ସମ୍ବଲପୁର ମୁଖ୍ୟ ଚିକିତ୍ସାଳୟରୁ ଶିଶୁ ଚୋରି ଘଟଣା ନୂଆ ମୋଡ଼ ନେଇଛି। ବରଗଡ଼ରୁ ଚୋରି ହୋଇଥିବା ସନ୍ଦେହରେ ଗତ ଅକ୍ଟୋବର 9 ତାରିଖ ଦିନ ଏକ ଶିଶୁପୁତ୍ରକୁ ଉଦ୍ଧାର କଲା ପରେ ଏହାର ଡିଏନ୍ଏ ଟେଷ୍ଟ ପାଇଁ ଭୁବନେଶ୍ୱର ପଠାଯାଇଥିଲା। ଆଜି ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଶିଶୁର ଡିଏନ୍ଏ ନମୁନା ସମ୍ବଲପୁରରୁ ଚୋରି ହୋଇଥିବା ମାଝୀ ଦମ୍ପତିଙ୍କର ସହ ମେଳ ଖାଉନି। ଏ ଖବର ପାଇବା ପରେ ଚୋରି ହୋଇଥିବା ଶିଶୁର ମା ମାନସିକ ଭାରସାମ୍ୟ ହରାଇ ବସିଛନ୍ତି। ଦୀର୍ଘ 8 ମାସ ଅପେକ୍ଷା କରିବା ପରେ ମା ଗୀତାଞ୍ଜଳି ଆଶା ରଖିଥିଲେ ଯେ ଡିଏନ୍ଏ ରିପୋର୍ଟ ପଜିଟିଭ୍ ଆସିବ ଓ ହଜିଯାଇଥିବା ଶିଶୁକୁ ସେ ଫେରି ପାଇବେ। ତେବେ ଆଜି ରିପୋର୍ଟ ନେଗେଟିଭ୍ ସୂଚନା ପାଇବା ପରେ ଗୀତାଞ୍ଜଳି ମାନସିକ ଭାରସାମ୍ୟ ହରାଇ ବସିଛନ୍ତି।
ଚଳନା କରୁଛନ୍, ଗୋଟେ ମାର ବିଶ୍ୱାସ କରୁଛନ୍, ଆମେ ଗରିବ ବୋଲି କରୁଛନ୍। ମୁଇଁ ଗରିବ ବୋଲି ମୋର ଉପରେ ବିଶ୍ୱାସ ଭାଙ୍ଗି ଦଉଛନ୍ ସେମାନେ। ମୁଇଁ ଜାନୁଥିଲି ପୋଲିସ ମାନେ ଏନ୍ତା କରବେ ବୋଲି। ମୋର ପୁଅ ଦରକାର ମତେ, ଆଜି ମୋର ପୁଅ ଦରକାର, ନି ବୋଲେ ମୋର ଜୀବନ ହାରିଦେବି।
ଆମେ ତ ଡିଏନ୍ଏ ଟେଷ୍ଟ ଉପରେ କିଛି ଆମର ବିଶ୍ୱାସ ନାଇଁ ଥାଇ। ତାପରେ ଏତେ ବଡ଼ ବଡ଼ ବି ଲୋକ ଅଛନ୍, ଏପଟ ସେପଟ ବି କରିଦେବେ ବୋଲୁଥିଲେ। ଆମେ ସେଥିର୍ ଲାଗି ଆମେ ହଁ, ହେଇଥିବା ଏଇଟା, ଲେକିନ୍ ଏଟା ତ ଆମର ଛୁଆ।
ଏପଟ ସେପଟ ହେଇଯାଇଛି ଭାବୁଛ?
ସେ ବେଶୀ ପାଟିତୁଣ୍ଡ କରୁଛି, ରାଗିକିରି କଥା ହେଉଛି, କେତେବେଳେ କାନ୍ଦି ପକାଉଛି, ଏଇଟା କରୁଛି। ଆଉ ତାର ଯେହେତୁ ମାନସିକ ଅସ୍ଥିରତା ଏବେ ଡେଭଲପ୍ କରୁଛି, ଆମେ ମେଡ଼ିସିନ ସ୍ପେଶାଲିଷ୍ଟଙ୍କର କନସଲଟେସନ୍ ନେଇକରି ତାକୁ ସାଇକେଟ୍ରିକ୍ କନସଲଟେସନ୍ ପାଇଁ ବୁର୍ଲା ପଠେଇବୁ ବୋଲି ଭାବିଛୁ।
ଆଚ୍ଛା ସାର୍, ଏଇ ଯେଉଁ ପରିସ୍ଥିତି, ଯେଉଁ ଛୁଆର ଏବେ ଡିଏନ୍ଏ ରିପୋର୍ଟ ଯାଇଥିଲା, ରିପୋର୍ଟ ଆସିଲାଣି ସାର୍?
ନା, ତାର ଆସିନି, କିଛି ରିପୋର୍ଟ ଆସିନି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସମ୍ବଲପୁର ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ବିଷ୍ଣୁପ୍ରସାଦ ଦ୍ୱିବେଦୀ। ବିଷ୍ଣୁପ୍ରସାଦ, ଜାଣିବାକୁ ଚାହିଁବୁ, ସମ୍ବଲପୁର ମୁଖ୍ୟ ଚିକିତ୍ସାଳୟରୁ ଚୋରି ହୋଇଥିବା ଏହି ଶିଶୁର ଘଟଣାରେ ବର୍ତ୍ତମାନ ନୂଆ ମୋଡ଼ ଆସିଛି। ଡିଏନ୍ଏ ଟେଷ୍ଟ ରିପୋର୍ଟ ପାଇଁ ପଠାଯାଇଥିଲା ଏବଂ ଡିଏନ୍ଏ ଟେଷ୍ଟ ପରେ ଯାହା ବର୍ତ୍ତମାନ ନେଗେଟିଭ୍ ଆସିଛି ରିପୋର୍ଟ। ତେବେ ମାଙ୍କର ମଧ୍ୟ ଭାରସାମ୍ୟ ହରାଇଛନ୍ତି, ମାନସିକ ଭାରସାମ୍ୟ ହରାଇଛନ୍ତି ଯାହା ସୂଚନା ରହିଛି। କ'ଣ ରହିଛି ବର୍ତ୍ତମାନର ତାଜା ସୂଚନା?
ଦେଖନ୍ତୁ, ପ୍ରଥମେ ଗୋଟେ ଜିନିଷ କହିବା, ଦୀର୍ଘ ଦିନ ଛୁଆ ଚୋରି ହେଇଥିଲେ ମଧ୍ୟ ପୋଲିସର ଯୋଉ ତଦନ୍ତ ପ୍ରକ୍ରିୟା ରହିଛି, କୋଉଠି ନା କୋଉଠି ତାକୁ ନେଇ ବାରମ୍ବାର ଚୋରି ହେଇଥିବା ଶିଶୁର ପିତାମାତା ପ୍ରଶ୍ନ ଉଠେଇଛନ୍ତି। ଅନ୍ୟପଟେ ଆଜି ଯେତେବେଳେ ଗଣମାଧ୍ୟମର ପ୍ରତିନିଧି ମାନେ ତାଙ୍କୁ ଯାଇ ପଚାରିଥିଲେ ଯେ ଯୋଉ ଡିଏନ୍ଏ ରିପୋର୍ଟ ଆସିଛି ସେଠି ନେଗେଟିଭ ଆସିଛି, ସେତେବେଳେ ସେ ତାଙ୍କ ମାନସିକ ଭାରସାମ୍ୟ ହୋଇଥିଲେ। ଗୋଟେ ଜିନିଷ, ଗୋଟେ ଚିତ୍ର ହିଁ ସ୍ପଷ୍ଟ କରୁଛି ଯେ ଗୋଟିଏ ମା ଆଉ ବାପା ତାଙ୍କ ଶିଶୁକୁ ଫେରି ପାଇବା ପାଇଁ ଦୀର୍ଘ 5 ମାସରୁ ଉର୍ଦ୍ଧ୍ୱ ଦିନ ହେଲାଣି ସେ ମେଡିକାଲ ଅପେକ୍ଷା କରୁଛନ୍ତି। ଏଇଠୁ ଆପଣ ଅନୁମାନ କରିହେବ ଗୋଟେ ମାର ମମତା ତା ଶିଶୁକୁ ଖୋଜୁଛି। ତ ଯେତେବେଳେ ଜାଣିଥିଲେ ସେ ଭାରସାମ୍ୟ, ମାନସିକ ଭାରସାମ୍ୟ ହୋଇ ତଳେ ପଡିଯାଇଥିଲେ, କୋଉଠି ନା କୋଉଠି ଏବେ ବି ତାଙ୍କର ଯୋଉ ଆଶା ଅଛି ସେ ଆଶାକୁ ଗୋଟେ ଝଟକା ଲାଗିଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ପୁଣି କହିଥିଲେ ଯେ ମୁଁ ମେଡିକାଲରେ ହିଁ ରହିବି ଯେଉଁ ପର୍ଯ୍ୟନ୍ତ ମୋ ଶିଶୁକୁ ପୋଲିସ ଖୋଜି ନ ଆଣିଛି। ତ କୋଉ ଆମେ ଯଦି ଦେଖିବା ଆଜି ଘଟଣା ପରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଯୋଉ ଶିଶୁକୁ ଉଦ୍ଧାର ଆଣିଥିଲା ପୋଲିସ ସନ୍ଦେହରେ ଚୋରି ହେଇଥିବା ଶିଶୁ ବୋଲି, ବର୍ତ୍ତମାନ ସେ ଶିଶୁ କାହାର? ପାଳିତ ପିତାମାତା ଯେହେତୁ ଯୋଉ ଆଡ୍ରେସ ଦେଇଛନ୍ତି ତାଙ୍କର ଶଳାଙ୍କ ଠାରୁ ସେ ନେଇଛନ୍ତି ବୋଲି, ତ ପୋଲିସ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ମଧ୍ୟ ଡିଏନ୍ଏ ଟେଷ୍ଟ କରିବାର ସମ୍ଭାବନା ରହିଛି। ଅନ୍ୟପଟେ ତାଙ୍କର ନା ଆଉ କାହାର, ଯଦି ଏଫିଡେଭିଟକୁ ଆମେ ଦେଖିବା, ତାଙ୍କ ଶଳା ଯୋଉ ଏଫିଡେଭିଟ ଦେଇଛନ୍ତି ସେଠି ମଧ୍ୟ ଭୁଲ ରହିଛି, ତାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। ତ ବର୍ତ୍ତମାନ ସବୁଠାରୁ ଗୋଟେ ବଡ ପ୍ରଶ୍ନ, ସବୁଠାରୁ ଗୋଟେ ବଡ ଅଡୁଆ ସାମ୍ନାକୁ ଆସିଛି ଯେ ବର୍ତ୍ତମାନ ସେ ଛୁଆଟି କାହାର? ସୁଲଗ୍ନା।
ଧନ୍ୟବାଦ ବିଷ୍ଣୁ ସମସ୍ତ ସୂଚନା ପାଇଁ କି। ଆମ ସହିତ ଯୋଡ଼ି ହେଉଥିଲେ ପ୍ରତିନିଧି ବିଷ୍ଣୁପ୍ରସାଦ ଦ୍ୱିବେଦୀ, ସମ୍ବଲପୁର ଅଧିକ ସୂଚନା ଦେଉଥିଲେ। ସମ୍ବଲପୁର ମୁଖ୍ୟ ଚିକିତ୍ସାଳୟରୁ ଶିଶୁ ଚୋରି ଘଟଣାରେ ନୂଆ ମୋଡ଼ ଆସିଛି ଏବଂ ଡିଏନ୍ଏ ଟେଷ୍ଟ ରିପୋର୍ଟ ପାଇଁ ପଠାଯାଇଥିଲା, ଯାହା ନେଗେଟିଭ୍ ଆସିବା ପରେ ମା ମଧ୍ୟ ଭାରସାମ୍ୟ ହରାଇଛନ୍ତି। ତେବେ 8 ମାସ ପରେ ପୋଲିସର ତଦନ୍ତ ନେଇକି ମଧ୍ୟ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି ଯେଉଁ ଶିଶୁ ଯିଏ ଚୋରି ହୋଇଥିଲା ସେ ବର୍ତ୍ତମାନ ଗଲା କୁଆଡ଼େ?